ଭିତର ବାହାର ଭଣ୍ଡାର କଥା ଅଛି, କିନ୍ତୁ ପ୍ରତିଦିନ ହୁଣ୍ଡିରେ ଲୋକମାନେ ଯେଉଁ ଦାନ କରୁଛନ୍ତି, ଅର୍ଥ ହଉ, ସୁନା ହଉ, ରୂପା ହଉ, ସେଇ ସୁନା ରୂପାକୁ ଆମେ ଯାହା ଜାଣିବାକୁ ପାଉଛୁ, ସେ ସବୁ ଆଜି ରାଜ୍ୟ ସରକାରଙ୍କ ଟ୍ରେଜେରୀକୁ ଯାଉଛି ଏବଂ ସେ ହୁଣ୍ଡି କମିଟିର ସଭାପତି ହେଉଛନ୍ତି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଆପଣମାନେ ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି, ମୁଁ ତ ଜାଣିନି ଯେ ସେ କମିଟି କେବେ ବସେ ଏବଂ ମୁଖ୍ୟମନ୍ତ୍ରୀ କେବେ ସେ କମିଟି ଡାକିକିରି ବୈଠକ କରନ୍ତି ଏବଂ ସେ ସୁନା ରୂପା କେତେ ଅଛି ତାର ହିସାବ କାହା ପାଖରେ ନାହିଁ। ଯେହେତୁ ଓଡ଼ିଆମାନଙ୍କର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ, ସେ ଜଗନ୍ନାଥଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ସମସ୍ତେ ଅବଗତ ହେବା ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ତେଣୁ ଏ ରାଜ୍ୟ ସରକାର କାହିଁକି ଏଭଳି ଲୁଚେଇ ଛପେଇକିରି କରୁଛନ୍ତି, ୟା ଭିତରେ କ'ଣ ତାଙ୍କର ପାପ ଅଛି, ସେ କଥା ସେ ସମସ୍ତଙ୍କ ସାମ୍ନାରେ ଖୋଲିବାର ଆବଶ୍ୟକତା ଅଛି। କାରଣ ବେଶୀ ଦିନ ଓଡ଼ିଆମାନଙ୍କୁ ଅନ୍ଧାରରେ ରଖାଯାଇପାରିବ ନାହିଁ। ତେଣୁ ରାଜ୍ୟ ସରକାର ଏ ନିତ୍ୟ ହୁଣ୍ଡି ଆପଣ ଦେଖିବେ, ବଡ଼ ବଡ଼ ଆପଣ ଚାଲିଯାଆନ୍ତୁ ତିରୁପତି ବାଲାଜୀ, ପଦ୍ମନାଭ ସ୍ୱାମୀ ମନ୍ଦିର, ପ୍ରତିଦିନ ବୁଲେଟିନ୍ ଆସୁଛି କେତେ ଅର୍ଥ ଆଦାୟ ହେଲା, କେତେ ସୁନା ରୂପା ଆଦାୟ ହେଲା। ତାହେଲେ କାହିଁକି ଜଗନ୍ନାଥ ମନ୍ଦିରରେ ସର୍ବସାଧାରଣଙ୍କୁ ରାଜ୍ୟ ସରକାର ଅବଗତି କରାଇବେ ନାହିଁ, ଯେଉଁ କମିଟିର ନିଜ ଅଧ୍ୟକ୍ଷ ହେଉଛନ୍ତି ମୁଖ୍ୟମନ୍ତ୍ରୀ? ତେଣୁ କେଉଁଠି ନା କେଉଁଠି ମନ ଭିତରେ ସନ୍ଦେହ ତିଆରି ହେବା ଇଏ ସ୍ୱାଭାବିକ ଅଛି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏହାକୁ କରିବାର ଆବଶ୍ୟକତା ଅଛି।